ମୁଁ ସୁପ୍ରଜ୍ଞା ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଜୟଦେବ ବାଟିକା ଖଣ୍ଡଗିରିର ପାଦଦେଶରେ ଅବସ୍ଥିତ। ଏହା 39 ହେକ୍ଟର ପରିମିତ ଔଷଧୀୟ ବୃକ୍ଷର ସୋସିଆଲ ଫରେଷ୍ଟ, ଯେଉଁଥିରେ ଥିବା ଝରଣା, ଛୋଟ ପାହାଡ଼ ମନମୁଗ୍ଧକର ଏବଂ ପିକନିକ୍ ଉପଯୋଗୀ ଅଟେ।
ବହୁତ ଗଛ ଆମେ ଦେଖିଲୁ ଶୁଖି ଯାଇଛି, ପତ୍ର ଝାଡ଼ି ଯାଇଛି କି ତାର ସିଜନ ଅନୁସାରେ କି?
ଏଇଟା ପତ୍ର ଝଡ଼ା ୱିଣ୍ଟର ସିଜନ୍ ପରେ।
ଯୋଉ ଭୋଜି ପିଣ୍ଡି ଆମର ରଖାଯାଇଛି?
ଭୋଜି ପିଣ୍ଡି 30ଟା ଅଛି।
30ଟା ଭୋଜି ପିଣ୍ଡି। କରୋନା ପୂର୍ବରୁ ଯେମିତି ଚାଲିଥିଲା, ପାଣ୍ଡାମିକ ପରେ ସେମିତି ଚାଲିଛି ନା ତାର କିଛି କମିଛି?
10% ଚାଲିଛି।
10% ଚାଲିଛି। ଆପଣ ଆସିଛନ୍ତି, କେମିତି କ'ଣ ଲାଗୁଛି? ଫ୍ୟାମିଲି ସହ ବୁଲୁଛନ୍ତି ଆପଣ କେମିତି?
କରୋନା ପରେ ଟିକେ କଟକଣା ହେଇଯାଇଥିଲା, ତାପରେ ଏ ବର୍ଷ ଟିକେ କଟକଣା ହଟିବାରୁ ଆମେ ଆସିଛୁ ବୁଲିବାକୁ, ଭଲ ଲାଗୁଛି।
ଆଉ କ'ଣ ସବୁ ସୁବିଧା? ଖୁସି ଲାଗୁଛି। ପାଣ୍ଡାମିକର ଯେଉଁ ଟେନସନ୍ ଥିଲା, ତାପରେ ଆସିଲା ପରେ ଫ୍ୟାମିଲି ଧରି ଆପଣ ଆସିଛନ୍ତି।
ପାଣ୍ଡାମିକ ପୂର୍ବରୁ ଯେମିତି ପାର୍କଟା ଥିଲା, ଏବେ ତାପରେ ଏବେ ଆସ, କିଛି ଚେଞ୍ଜ?
ଏବେ ଟିକେ ଲୋକ ସଂଖ୍ୟା କମିଯାଇଛନ୍ତି, ଟିକେ ନିରୋଳା ଲାଗୁଛି। ଆଉ ଆଗରୁ ବହୁତ ଗହଳି ରହୁଥିଲା, ଟିକେ କଞ୍ଜେଷ୍ଟେଡ଼ ରହୁଥିଲା ପାର୍କ, ବହୁତ ଲୋକ ଆସୁଥିଲେ ଯାଉଥିଲେ।